ଦେଖନ୍ତୁ, ଶ୍ରୀ ଢୋଲକିଆ ଯେବେ ମାନେ ଥିଲେ, ତାଙ୍କ ନେତୃତ୍ୱ ଉପରେ ବହୁତ ଅଧିକା ଭରସା ଆଉ ତାଙ୍କର କ୍ଲିନ୍ ଛବି, ତାଙ୍କ ବ୍ୟବହାର, ତାଙ୍କ ଭାଷା, ବହୁତ ସୁନ୍ଦର ଭାଷା ତାଙ୍କର, ବହୁତ ବଢିଆ କଥା କୁହନ୍ତି, ବହୁତ ମିଠା ମିଠା କଥା। ଆଉ ସମସ୍ତଙ୍କର ଲିଡର ହେଇକି ଥିଲେ ସେ। ଆମେମାନେ ତାଙ୍କ ହାତରେ ଯୋଉ ଦି ଚାରିଟା ମିଟିଂ ମୁଁ ବି ଥିଲି, ଆଟେଣ୍ଡ କରିଛି। ମୁଁ ତାଙ୍କର ଯୋଉ ମାନେ ସ୍ପେଶାଲି ତାଙ୍କର ଯୋଉ ବିଚାରଧାରା, ଯୋଉ ସିମ୍ପ୍ଲିସିଟିଟାକୁ ବହୁତ ପସନ୍ଦ ଆସିଥିଲା ମତେ। ମାନେ ଏତେ ସିନିୟର ଲିଡର ହେଇକି ଏତେ ସିମ୍ପଲ। ତ ମୁଁ ଜାଣିଛି ଯେ ତାଙ୍କ ପରେ ଯୋଉ ସମସ୍ତେ ତାଙ୍କର ପରିବାରଠୁ ଧରି ତାଙ୍କର କର୍ମୀମାନେ, ଗୋଟିଏ ପରିବାର, ବିଶାଳ ପରିବାର ସେ ବନେଇଛନ୍ତି, ତାଙ୍କଠୁ ଇନ୍ସପାୟାର ହେଇ ସେଇଭଳି ୱାର୍କର ମାନେ ତିଆରି ହେଇଥିବେ। କାହିଁକିନା ଗୋଟେ ଲିଡରଠୁ ହିଁ ୱାର୍କର୍ସ ତିଆରି ହୁଅନ୍ତି। ତ ବହୁତ ସୁନ୍ଦର ଭାବେ ସେମାନେ ବିଜେଡିର ପରିବାରକୁ ଆଗକୁ ନେଇଛନ୍ତି, ବଢିଆ ବଢିଆ କର୍ମୀକୁ କ୍ରିଏଟ କରେଇଛନ୍ତି। ଏତେ ସବୁ ହେଲା ପରେ ବି, ଏତେ ଯୋଉ ଆଣ୍ଟି ଫ୍ଲୋ ଯୋଉ କହୁଛନ୍ତି, ତାମିଲ ଫ୍ଲୋ, ଏଇ ସବୁ ଆଡଭର୍ଟାଇଜମେଣ୍ଟ କରିକି ଯୋଉ ମିଥ୍ୟା କଥା ଶୁଣେଇ, ତାପରେ ବି ଦୁନିଆ ଚେଷ୍ଟା ସେ କରିଛନ୍ତି ଡାଇଭର୍ଟ କରିବାକୁ ଭୋଟକୁ, ଭୋଟ ଚୋରିଠୁ ଧରି, ଚାକିରି ଚୋରିଠୁ ଧରି, ଛତିଶଗଡ଼ର ବର୍ଡର, ସେତେବେଳକୁ ଛତିଶଗଡ଼ରେ ବିଜେପି ଗଭର୍ଣ୍ଣମେଣ୍ଟ, ସିଏ ବି ଆସିକି ଇଣ୍ଟରଫିୟର କରୁଥିଲେ ଓଡ଼ିଶା ପଲିଟିକ୍ସରେ। ତ ସବୁ ପ୍ରକାର ପ୍ରେସର ହେଲା ପରେ ବି ଶ୍ରୀ ଢୋଲକିଆ କମ୍ଫର୍ଟେବଲ ମାର୍ଜିନରେ ଜିତିଛନ୍ତି। ଆଉ ସେଇ ହିସାବରେ ଭରସା ଅଛି ତାଙ୍କ ଉପରେ। ଆଉ ମୁଁ ଜାଣିଛି ଯେ ନୂଆପଡ଼ାବାସୀ ସେମାନେ ବହୁତ ମାନେ ତାଙ୍କ ନିଜକୁ ସେ ବହୁତ ଗର୍ବ ନିଅନ୍ତି ସେ ମାଟିର ବ୍ୟକ୍ତି ହିସାବରେ। ଆଉ ବହୁତ ସିମ୍ପଲ ବ୍ୟକ୍ତିମାନେ ସେମାନେ। କଥା ଦେଇଥିବେ ମାନେ କେବେ କଥା ତାଙ୍କର ଆପଣ ଭାଙ୍ଗିବେନି। ସେ କେବେ ଦେଇଥିବେ ମାନେ ରଖିବେ। ଆଉ ସେ ଏଇ ଯୋଉ ଶ୍ରୀ ଢୋଲକିଆଙ୍କୁ କଥା ଦେଇଛନ୍ତି, ଭଗବାନ ତାଙ୍କୁ ନେଇଗଲେ, କିନ୍ତୁ ତାଙ୍କର ଯୋଉ ବିଚାରଧାରା ସେ ଶିଖେଇକି ଯାଇଛନ୍ତି ବିଜେଡି ଆଉ ବିଜେଡିର ୱିଙ୍ଗକୁ, ତା ଉପରେ ଡେଫିନେଟଲି ନୂଆପଡ଼ା ବାଲା ବିଶ୍ୱାସ ରଖିବେ। ବିଜେପି 100% ଥାର୍ଡ କି ଫୋର୍ଥ ପୋଜିସନକୁ ଆସିବ। କାହିଁକିନା ଦୁନିଆ ଆଉ ବୋକା ନାହିଁ। ସେବେ ମନେ ପଡ଼ିଲାନି, ଠିକ ମାସେ ଅଛି ଇଲେକ୍ସନ। ଇଲେକ୍ସନ କମିଶନ ହଉଛି ସେକେଣ୍ଡ ବିଜେପି। ପ୍ୟାକେଜ ଆନାଉନ୍ସ ହେଲା, ସାଙ୍ଗେ ସାଙ୍ଗେ ଇଲେକ୍ସନ ଆନାଉନ୍ସ ହେଲା। ବିହାରରେ ପ୍ୟାକେଜ ଆନାଉନ୍ସ ହେଲା, ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାହେଲା 3ଟା ବେଳେ, 4ଟା ବେଳେ ଇଲେକ୍ସନ କମିଶନ ଯାଇକି ଡେଟ୍ ଆନାଉନ୍ସ କଲା। ପୁରା ମିଲିଭଗତ। ତା ଦେହକୁ ଆମମାନଙ୍କୁ ତାଙ୍କୁ ହରେଇବାକୁ ଏଇ ଯୋଉ କରପସନ, କରପ୍ଟ ମାଇଣ୍ଡସେଟ୍, ତ ଦୁର୍ନୀତିର ପୁରା ପୁରା ଦୁର୍ନୀତିଗ୍ରସ୍ତ ପୁରା ମାନେ ଟୋଟାଲ ଟିମ୍ ଅପ୍ ହେଇଯାଇଛନ୍ତି ଇଲେକ୍ସନ କମିଶନ ଆଉ ବିଜେପି। ସେ ଟିମ୍କୁ ବି ହରେଇବାର ଅଛି ଆଉ ସମ୍ବିଧାନକୁ ପାଇଁକି ଜିତିବାର ଅଛି ଆମକୁ ଏ ଲଢେଇ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।